ବୌଦ୍ଧ ପୋଲିସର ପ୍ରୟାସ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନାଁରେ ମହିଳା କର୍ମଚାରୀଙ୍କୁ ନେଇ ସ୍କ୍ୱାର୍ଡ ଗଠନ। ପ୍ରଥମ କରି ମହିଳାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଏକ ମହିଳା ସ୍କ୍ୱାର୍ଡ ଗଠନ କରାଯାଇଛି।
ଏହି ପାଟ୍ରୋଲିଂ ଟିମ୍ର
ଜିଲ୍ଲାରେ ମହିଳାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମହିଳାଙ୍କ ସୁରକ୍ଷା ସାଥୀ ଭାବେ ବୌଦ୍ଧ ପୋଲିସ ମହିଳା କର୍ମଚାରୀଙ୍କୁ ନେଇ ଏହି ମହିଳା ସ୍କ୍ୱାର୍ଡ ଗଠନ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ଏହି ସ୍କ୍ୱାର୍ଡକୁ ଉଦ୍ଘାଟନ କରିଥିବା ବେଳେ ଏଥିରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ।
ରାୟଙ୍କ ନେତୃତ୍ୱ। ଆଜି ବୌଦ୍ଧ ଜିଲ୍ଲା ପୋଲିସ ଦ୍ୱାରା ଜାରି ନାରୀ ଓ କନ୍ୟା ମୁଖ୍ୟତଃ ଇଭ୍ ଟିଜିଂ, ମହିଳା ସୁରକ୍ଷା।
ଏ ଯେଉଁ ଭୈରବୀ ସ୍କ୍ୱାଡଟା ଲଞ୍ଚ ହେଇଛି, ଆମ ଅନରେବଲ CM ଆଉ ଅନରେବଲ ଡିଜିଙ୍କର ୱିମେନ୍ ସେଫ୍ଟି ଫୋକସ୍ ଉପରେ ଧ୍ୟାନ ଦେଇକି ଏ ଗାଡ଼ିଟାକୁ ଲଞ୍ଚ କରାହେଇଛି। ଏ ଗାଡ଼ିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁଠି ସ୍କୁଲ ହେଉଛି, ଅଙ୍ଗନବାଡ଼ି କେନ୍ଦ୍ର ହେଇଗଲା, ମାର୍କେଟ ପ୍ଲେସ୍ ହେଇଗଲା, ଗୋଟିଏ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପାଟ୍ରୋଲିଂ ଟିମ୍ ରହିବ। ଏହି ପାଟ୍ରୋଲିଂ ଟିମ୍ର ଗୋଟେ ଇଣ୍ଡିଭିଜୁଆଲ ନମ୍ବର ଅଛି, ସେଇଟା 112ରୁ ବି ଆମେ ଚେଷ୍ଟା କରିବୁ ଯେ ତାକୁ ଆମେ ପହଞ୍ଚେଇ ପାରିବା। ଆଉ ଏଥିରେ ସବୁଠୁ ଏହାର ବିଶେଷତା ହେଉଛି ଯେ ଏଥିରେ ପିଓରଲି ୱିମେନ୍ ଫୋର୍ସ ଅଛି। ମହିଳା ହୋମଗାର୍ଡ ଡ୍ରାଇଭର ଅଛନ୍ତି, ଦୁଇଟା ମହିଳା SOG କର୍ମୀ ଅଛନ୍ତି ଯିଏକି SOG trend ଅଛନ୍ତି, ଆଉ ତା ସହିତ ଗୋଟେ ମହିଳା ହବିଲଦାର ଅଛନ୍ତି।
ଏ ସ୍କ୍ୱାଡର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳା ସୁରକ୍ଷା। ଆଇନରେ ଯେଉଁ ହଇରାଣ ହେଉଛନ୍ତି ବିଭିନ୍ନ ମହିଳାମାନଙ୍କର ଧର୍ଷଣ ହୁଅନ୍ତୁ, ନିର୍ଯାତିତ ହୁଅନ୍ତୁ, ଆପଣ ଦେଖିବେ ମହିଳାମାନେ ବିଶେଷ କରି ଗ୍ରାମାଞ୍ଚଳରେ ସମାଜରେ ଅବହେଳିତ ହେଇକି ରହିଛନ୍ତି ଆଜି ପର୍ଯ୍ୟନ୍ତ। ଯୌତୁକ ପ୍ରଥା ହେଉ କିମ୍ବା ଡାହାଣୀ ସନ୍ଦେହ ହେଉ କିମ୍ବା ରେପ୍ ହେଉ, ଏମିତି ଅନେକ ସମସ୍ୟା ଅଛି ଆମର ଅଞ୍ଚଳରେ। ଆଜି ସ୍ୱତନ୍ତ୍ର ଭାବରେ ଆମର ଯେଉଁ ଆରକ୍ଷୀ ଅଧିକାରୀ ଏଠାରେ ଏହିପରି ନିଆରା ଢଙ୍ଗରେ ଆଜି ଏଇ ଗାଡ଼ି ଦେଇଛନ୍ତି ମା ଭୈରବୀଙ୍କ ନାଁରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣା ହେବ ଆମ ଓଡ଼ିଶା ପାଇଁ।